ଆପଣ ବିଶ୍ୱାସ କରୁଛନ୍ତି ଈଶ୍ୱର ଅମରକୁ ମାରିଛନ୍ତି ବୋଲି?
ଆରେ ଭାଇ, ଏଇ ମାରିଛି।
ଆପଣ କଥା ଶୁଣି ପୋଲିସ ଆସି ବିଶ୍ୱାସ କଲା। ସ୍ୱୟଂ ଜଗନ୍ନାଥ ଯଦି ଆସି ମୋ ଆଗରେ କୁହନ୍ତି ଈଶ୍ୱର ଅମରକୁ ମାରିଛନ୍ତି ବୋଲି, ଏ କଥା ମୁଁ ଜୀବନରେ କେବେ ହେଲେ ବିଶ୍ୱାସ କରିବିନି।
ବୋହୂ, ବୋହୂ।
ହଁ ଡାଡି, ମୁଁ ଈଶ୍ୱରକୁ ବେଲରେ ଆଣିବି। ମୁଁ ପ୍ରମାଣ କରିଦେବି ଈଶ୍ୱର ନିର୍ଦ୍ଦୋଷ।
ନାଇଁ ମା, ତୁ
ସେ କେବେ ମୋ ସ୍ୱାମୀକି ମାରି ନାହାନ୍ତି।
ମୋ କଥାଟି ଶୁଣ ମା।
କେବେ ବି ମାରି
ଆରେ, ମୁଁ କଣ କହୁଛି ମା, ମୋ କଥା ଟିକେ ଶୁଣିଯା।
ପରିପାଟି, ଲୁକ୍ ଆଉ ଡାଇଲଗ ଡେଲିଭରି ସବୁଥିରେ ବଲିଉଡ କିମ୍ବଦନ୍ତୀ ଶ୍ରୀଦେବୀଙ୍କ ଛାପ। ସେ ଖିଲି ଖିଲି ହସିଲେ ସ୍ୱପ୍ନ ବିଭୋର ହୁଅନ୍ତି ଦର୍ଶକ, ଆଉ ଆଖିରେ ତାଙ୍କ ଲୁହ ଦେଖିଲେ ଆଖପାଖ ପରିବେଶରେ ଲହଡ଼ି ଭାଙ୍ଗେ ଅଶ୍ରୁର ସାଗର। କେହି କେହି ତାଙ୍କୁ କୁହନ୍ତି ଯଲିଉଡର ଚୁଲବୁଲି ଚାନ୍ଦିନୀ ଗାର୍ଲ, ତ ଆଉ କାହା ପାଇଁ ସେ the one and only tragedy queen। ବ୍ରାହ୍ମଣ ଘରର ପାଞ୍ଚ ଝିଅ ଭିତରେ ତାଙ୍କ ନମ୍ବର ହେଉଛି 3। ପିଲାବେଳୁ ଧମନୀରେ ବୋହୁଥିଲା ଅଭିନୟର ରକ୍ତ। ବାପା ଥିଲେ ଯାତ୍ରା ଦୁନିଆର ପ୍ରତିଷ୍ଠିତ ଅଭିନେତା ତଥା ଶାରଳା ପାର୍ଟିର ମାଲିକ ଶଙ୍କର୍ଷଣ ପଣ୍ଡା। କିନ୍ତୁ ମା'ଙ୍କ ଅକାଳ ମୃତ୍ୟୁ ପରେ ଏବର ଯଲିଉଡ୍ ସୁପରଷ୍ଟାର ରୀନା ପଣ୍ଡାଙ୍କ ପାଇଁ ଶୈଶବର ଜୀବନ ହୋଇ ଉଠିଥିଲା ଏକଦମ୍ ଦୁର୍ବିସହ। ଘରେ ପାଞ୍ଚ ପାଞ୍ଚଟା ମା ଛେଉଣ୍ଡ ଝିଅଙ୍କ ଯତ୍ନ ନିଜ କାନ୍ଧରେ ଉଠାଇବା ପାଇଁ ଯାତ୍ରା ଦୁନିଆକୁ ଗୁଡ୍ ବାଇ କରି ଘରକୁ ଫେରିଲେ ବାପା ଶଙ୍କର୍ଷଣ, ତ ଆରମ୍ଭ ହେଲା ଆର୍ଥିକ ଅନଟନର କରାଳ ସ୍ଥିତି। ସେତେବେଳକୁ ରୀନା ଥିଲେ ପଞ୍ଚମ ଶ୍ରେଣୀର ଛାତ୍ରୀ। ପରିସ୍ଥିତିର ଚାପରେ ବାପା ଧୀରେ ଧୀରେ ଭାଙ୍ଗି ପଡୁଥିବା ବେଳେ କଅଁଳ ବୟସରେ ଗାଁ ଦାଣ୍ଡର ଧୂଳି ଖେଳୁଥିବା ରୀନାଙ୍କ ପାଇଁ ହଠାତ୍ ଆସିଲା ରୋଜଗାରର ଆହ୍ୱାନ। ପାଠପଢ଼ାରେ ଡୋରି ବାନ୍ଧି ଘରର ଏରୁଣ୍ଡି ବନ୍ଧ ଡେଇଁବା ବେଳକୁ ଏହି ନାଟ୍ୟ ପ୍ରତିଭାଙ୍କୁ ହୋଇଥିଲା ମାତ୍ର 12 ବର୍ଷ। ବାପାଙ୍କ ବନ୍ଧୁ ନୟନ ଆଚାର୍ଯ୍ୟଙ୍କ ତ୍ରିନାଥ ଗଣନାଟ୍ୟରେ ମିଳିଥିଲା ରୀନାଙ୍କୁ ଯଲିଉଡର ପ୍ରଥମ ବ୍ରେକ୍। ଡ୍ୟାନ୍ସର ଭାବେ ଆରମ୍ଭ ହୋଇଥିଲା ରୀନାଙ୍କ କ୍ୟାରିୟର। ଯାବତୀୟ ନାହିଁ ନାହିଁରେ ପିଲାଦିନ କାଟିଥିବା ରୀନା ଏହିଠାରୁ କିନ୍ତୁ ନିଜ ଜିଦ୍, ନିଷ୍ଠା, ଅଧ୍ୟବସାୟ ବଳରେ ଆରମ୍ଭ କରିଥିଲେ ନିଜ ସ୍ୱତନ୍ତ୍ର ପରିଚୟର ରାସ୍ତା ନିର୍ମାଣ। ଚ୍ୟାଲେଞ୍ଜ ଭରା ଚରିତ୍ର ପ୍ରଥମେ ମିଳିଥିଲା ସେହି ତ୍ରିନାଥ ଗଣନାଟ୍ୟର ଚର୍ଚ୍ଚିତ ନାଟକ ଭଲ ମଣିଷ ଖୋଜା ଚାଲିଛିରେ। ସେହି ନାଟକରେ ଅନାଥ ଓ ମୂକ ଚରିତ୍ରରେ ରୀନାଙ୍କ ଅଭିନୟ ତାଙ୍କ ଯଲିଉଡ୍ କ୍ୟାରିୟରକୁ ଦେଇଥିଲା ନୂଆ ଦିଶା। ଏହାକୁ ଅଧିକ ଗତିଶୀଳ କରିଥିଲା ତିନି ସ୍ୱାମୀ ନେଇ କରିଛି ଘର, କୁଳାଙ୍ଗାର, ଚିରା କାଗଜ ପରି ହିଟ୍ ନାଟକ। ଶୈଶବରେ ସ୍ନେହ, ଖୁସି ଓ ସ୍ୱାଚ୍ଛନ୍ଦ୍ୟକୁ ଖୋଜି ଖୋଜି ନିରାଶ ହୋଇଥିବା ରୀନାଙ୍କ ପାଇଁ ସତେ ଯେମିତି ସବୁକିଛି ଯୌବନକୁ ସାଇତି ରଖିଥିଲେ ସର୍ବଶକ୍ତିମାନ ଈଶ୍ୱର। ଏହା ପରଠାରୁ ପଛକୁ ଫେରି ଚାହିଁବାକୁ ଆଉ ଫୁର୍ସତ ପାଇନାହାନ୍ତି ଏଇ ଯଲିଉଡର ଲାଫିଂ ବ୍ୟୁଟି।
ମୋର କାହା କଥା ଚିନ୍ତା କରିବା ଦରକାର ନାହିଁ। ଯୋଉ ଘରେ ଅମର ନାହାନ୍ତି, ମୁଁ ଏଠି ଗୋଟାଏ ମୁହୂର୍ତ୍ତ ରହିପାରିବିନି।
କୁଆଡ଼େ ଯିବୁ ତୁ?
ମୋ ଅମର ଯୁଆଡ଼େ ଅଛନ୍ତି, ମୁଁ ତାକୁ ଖୋଜି ଖୋଜି ସିଆଡ଼େ ଚାଲିଯିବି।
ନାଇଁ ରେ ମା, ତୁ କୁଆଡ଼େ?
ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ବଦଳାଇ ଦେଇଥିଲା ରୀନାଙ୍କ ଭାଗ୍ୟ। ଏପରିକି ମଞ୍ଚରେ ଅଭିନୟ କରୁଥିବା ବେଳେ ରୀନାଙ୍କ ଉପରେ ଫିଲ୍ମ ନିର୍ଦ୍ଦେଶକ ସ୍ୱର୍ଗତ ହର ପଟ୍ଟନାୟକଙ୍କର ନଜର ବି ପଡ଼ିଥିଲା। ମିଳିଥିଲା ଫିଲ୍ମ ଗଙ୍ଗା ଯମୁନାରେ ସୁପରଷ୍ଟାର ରଚନା ବାନାର୍ଜୀଙ୍କ ସହ ଅଭିନୟର ଅଫର। ଫିଲ୍ମରେ ଅଭିନୟ କରିବାକୁ ରୀନାଙ୍କର ଇଚ୍ଛା ମଧ୍ୟ ଥିଲା, ମାତ୍ର ଯାତ୍ରାରୁ ଟାଇମ୍ ମିଳିଲା ନାହିଁ ତ ଅଧାରେ ରହିଗଲା ତାଙ୍କ ଅନସ୍କ୍ରିନ୍ ଆକ୍ଟିଂର ସ୍ୱପ୍ନ। କେବେ ଲୁହରେ ଭିଜାଉଥିବା ତ ଆଉ କେବେ ଦର୍ଶକଙ୍କ ଆଖିରେ ରୋମାଣ୍ଟିକ୍ ଅନ୍ଦାଜ ଭରୁଥିବା ରୀନା ସେହି ତ୍ରିନାଥ ଗଣନାଟ୍ୟ ଆଖଡ଼ାଶାଳର କ୍ରିଜ୍ରେ ହିଁ ହୋଇଯାଇଥିଲେ କ୍ଲିନ୍ ବୋଲ୍ଡ। ମାନେ ପଡ଼ିଲେ ପ୍ରେମରେ ତ ସେହି ତ୍ରିନାଥରେ ହିଁ ଲେଖିଲେ ନିଜ ରିଅଲ ଲାଇଫର ନୂଆ କାହାଣୀ।
ମ୍ୟୁଜିକ୍ ଆରେଞ୍ଜର ରାଜୁ ମିଶ୍ରଙ୍କ ପ୍ରେମରେ ମସଗୁଲ ଥିବାବେଳେ ରୀନାଙ୍କ ଭାବି ଶ୍ୱଶୁର ଆସିଥିଲେ ପୁଅ କାମ କରୁଥିବା ଗଣନାଟ୍ୟର ଯାତ୍ରା ଦେଖିବାକୁ। ଆଉ ରୀନାଙ୍କ ଇମୋସନାଲ ଆକ୍ଟିଂ ଦେଖି ଶ୍ୱଶୁର ଏମିତି ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ରାଜୁଙ୍କ କଥାରେ ରାଜି ହୋଇ ଯାତ୍ରା ସରିବା ପରେ ସେହି ମଞ୍ଚରେ ପିନ୍ଧାଇଥିଲେ ବୋହୂ ଦେଖା ମୁଦି। ମାତ୍ର 16 ବର୍ଷ ବୟସରେ ରାଜୁଙ୍କ ବେକରେ ବରଣମାଳା ପକାଇ ରୀନା ପଣ୍ଡା ଗୋଟିଏ କାନ୍ଧରେ ସଂସାର ତ ଆଉ ଗୋଟିଏ କାନ୍ଧରେ ବୋହିବା ଆରମ୍ଭ କଲେ ନିଜ ଅଭିନୟର କ୍ୟାରିୟର। ସେବେଠାରୁ କ୍ୟାରିୟର ଆଉ ଅଭିନୟର ଗାଡ଼ି ଗଡ଼ି ଚାଲିଛି ସମାନ୍ତରାଳ ଢଙ୍ଗରେ, ଅଥଚ ସଫଳତାର ସହ। ରୀନାଙ୍କ ହିଟ୍ ନାଟକ ମଧ୍ୟରେ ରହିଛି ଦେବଦାସୀ, ସିଆଇଡି ଦୟା, ବାଦଶାହା, ଆପଣମାନେ ଖୁସି ତ, ଟିକିଲି ଖୋଜେ, ନାଲି ସିନ୍ଦୁର, ବିସ୍ଫୋରଣ 2012, ସବୁ ସୋମବାର ତୁମରି ପାଇଁ, ଝିଅମାନଙ୍କୁ ସଲାମ କର, ଏମିତି କେମିତି ହେଲା, ଅଦିନ ଝଡ଼, ଶୂନ୍ୟସ୍ଥାନ ପୂରଣ କର, କୁଳାଙ୍ଗାର, ବାଘ ବୁଲୁଛି ରାଜଧାନୀରେ, ଏତେ ସରି ତୋତେ କିଏ କଲା ଓ ଝିଅ ମୋର ମହାଲକ୍ଷ୍ମୀ ପ୍ରମୁଖ। Bureau report, Odisha reporter.